ଦୀର୍ଘ 5 ବର୍ଷ ପରେ ଓ ନିର୍ବାଚନ ହାରିବା ପରେ ନୂଆ ଟିମ୍ ଗଠନ କରିଛି ବିଜେଡି। ଏଥିରେ ଦଳର ସଭାପତି ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ପୂର୍ବରୁ ଦଳୀୟ ବ୍ୟାପାରକୁ ନେଇ ହୋଟେଲରେ ମେଳି କରିଥିବା ବରିଷ୍ଠ ନେତାଙ୍କୁ ନୂଆ ଟିମ୍ରୁ ବାଦ୍ ଦିଆଯାଇଛି। ବରିଷ୍ଠ ନେତା ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରାଙ୍କ ସହିତ ଯୁବ ନେତା ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ ଓ ଚନ୍ଦ୍ରସାରଥୀ ବେହେରା ପ୍ରମୁଖଙ୍କୁ ବାଦ୍ ଦିଆଯାଇଛି। ପଲିଟିକାଲ ଆଫେୟାର୍ସ କମିଟି କିମ୍ବା ବିଭିନ୍ନ ଛାମୁଆ ସଂଗଠନ ଷ୍ଟେଟ୍ ଅଫିସ ବିୟରର ତାଲିକାରୁ ବାଦ୍ ଦିଆଯାଇଛି। ଏଥର ଦଳ ସାଂଗଠନିକ ସମ୍ପାଦକ ପଦବୀକୁ ଉଚ୍ଛେଦ କରିଦେଇଛି। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ଭାବରେ ସ୍ଥାନ ଦିଆଯାଇଛି। ଦଳର ସବୁଠୁ ପାୱାରଫୁଲ ପଲିଟିକାଲ ଆଫେୟାର୍ସ କମିଟିରେ ସସ୍ମିତ ପାତ୍ର, ସନ୍ତୃପ୍ତ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସଙ୍କ ସମେତ 10 ଜଣ ସ୍ଥାନ ପାଇଛନ୍ତି। ବିଜୁ ଜନତା ଦଳ ଯେଉଁ ନୂଆ ରଣନୀତି ପ୍ରସ୍ତୁତ କରୁଛି, ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି।
ନବୀନଙ୍କ ନୂଆ ଟିମ୍, ହଟିଲା ସାଧାରଣ ସମ୍ପାଦକ ପଦ। ରାଜନୈତିକ ବ୍ୟାପାର କମିଟି ଗଠନ କଲେ ନବୀନ। ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଲେ ବିବାଦୀୟ ନେତା। ନବମ ଥର ପାଇଁ ସଭାପତି ଦାୟିତ୍ୱ ନେବା ପରେ ନୂଆ ଟିମ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ନବୀନ ଗଠନ କରିଛନ୍ତି ରାଜନୈତିକ ବ୍ୟାପାର କମିଟି, ଯେଉଁ କମିଟିକୁ ନିଜେ ଲିଡ୍ କରିବେ ନବୀନ। ବିଜେଡିର ଏହି ପାୱାରଫୁଲ କମିଟିରେ ସଦସ୍ୟ ରହିଛନ୍ତି ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ର। ଏହି ପାୱାରଫୁଲ କମିଟି ହିଁ ନିର୍ଦ୍ଧାରଣ କରିବ ଦଳର ରଣନୀତି। ସମସ୍ତ ଦଳୀୟ ବ୍ୟାପାର ବୁଝିବା, ଦଳୀୟ ରଣନୀତି ପ୍ରସ୍ତୁତ କରିବା, ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରି ନବୀନଙ୍କୁ ରିପୋର୍ଟ ପ୍ରଦାନ କରିବ ଏହି କମିଟି। ଆଞ୍ଚଳିକତା ଭିତ୍ତିରେ ଉପକୂଳ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରୁ ନେତାଙ୍କୁ ଏହି କମିଟିରେ ସ୍ଥାନ ମିଳିଛି।
ଦଳର ବରିଷ୍ଠ ଓ ଦକ୍ଷ ନେତାମାନଙ୍କୁ ନେଇକି ନବୀନ ବାବୁ ତାଙ୍କର ଟିମ୍ ଗଠନ କରିଛନ୍ତି। ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ 10 ଜଣଙ୍କୁ, ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ 22 ଜଣଙ୍କୁ ଏବଂ ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି।
କମିଟିରେ ଆମମାନଙ୍କୁ ନେଇଛନ୍ତି କନଫିଡେନ୍ସରେ ଏବଂ ତିଆରି ହେଇଛି ପଲିଟିକାଲ ଆଫେୟାର୍ସ କମିଟି। କମିଟି ବାରମ୍ବାର ବସିକିରି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ମଧ୍ୟ ଚେୟାରମ୍ୟାନଙ୍କୁ ଆମେ ଜଣେଇବୁ ଆମର ନିଷ୍ପତ୍ତି ମାନେ ଚେୟାରମ୍ୟାନ ମଧ୍ୟ ମିଟିଂ ନେବେ।
25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି। ସାଂଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ।
ବିଜେଡିରେ ଆଉ ରହିବନି ସଂଗଠନ ସମ୍ପାଦକ ପଦ। ପୂର୍ବରୁ ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ପାୱାରଫୁଲ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ଦେଇଛନ୍ତି ନବୀନ। ଏହାସହ 13 ଜଣ ବରିଷ୍ଠ ନେତାଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଛି। ଦଳର ଉପସଭାପତି ଦାୟିତ୍ୱ ତୁଲାଇବେ 7 ନେତା। ଚଳିତ ଥର ନୂଆ ଢାଞ୍ଚାରେ ନବୀନ ତିଆରି କରିଛନ୍ତି ନୂଆ ଟିମ୍। ବରିଷ୍ଠ ନେତାମାନଙ୍କୁ ଖୁସି କରିବାକୁ ନବୀନ ଉଦ୍ୟମ କରିଛନ୍ତି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜୁ କୃଷକ ଜନତା ଦଳର ଆବାହକ ଦାୟିତ୍ୱ ଦିଆଯାଇଛି। Arun Sahu OBC cell, Ranendra Pratap Swain BJD cooperative cell, Amar ପଟ୍ଟନାୟକଙ୍କୁ ବିଜେଡି IT cell ଭଳି 10 ବରିଷ୍ଠ ନେତାଙ୍କୁ ଭିନ୍ନ ଭିନ୍ନ ସେଲ୍ର ଦାୟିତ୍ୱ ଦେଇଛନ୍ତି ନବୀନ। ବିଭିନ୍ନ ସମୟରେ ଭିନ୍ନ ମତ ପୋଷଣ କରିଥିବା ନେତାଙ୍କୁ ନିଜ ଟିମ୍ରେ ସାମିଲ କରିନାହାନ୍ତି ନବୀନ। ବିଶେଷ କରି ହୋଟେଲ ମେଳିରେ ଥିବା ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ନେତା ଏହି ଟିମ୍ରୁ ବାଦ୍ ପଡ଼ିଛନ୍ତି।
ଷ୍ଟାମ୍ପ କମିଟି, ଯେଉଁମାନେ ଭିକେ ପାଣ୍ଡିଆନଙ୍କର ଖାସ୍ ଲୋକ, ସେଇମାନେ ସମସ୍ତେ ପଲିଟିକାଲ ଆଫେୟାର୍ସ କମିଟିରେ ଅଛନ୍ତି। ସେ ଯାହା ଚାହିଁବେ ଷ୍ଟାମ୍ପ ଦେବେ। ସେଠି କୌଣସି କଥା ଆଲୋଚିତ ହେବନି, କୌଣସି ଭିନ୍ନ ମତ ପ୍ରକାଶ ପାଇବ ନାହିଁ।
ବିରୋଧୀ ଦଳ ଭାବେ ବିଜେଡି ଆଗରେ ରହିଛି ବଡ଼ ଆହ୍ୱାନ। ସବୁ ବର୍ଗର ନେତାଙ୍କୁ ନିଜ ଟିମ୍ରେ ସାମିଲ କରି ଆଗକୁ ବଢ଼ିବାକୁ ଉଦ୍ୟମ କରିଛନ୍ତି ନବୀନ। ଖୁବ୍ ଶୀଘ୍ର ବିଜେଡି ଘୋଷଣା କରିବ ଯୁବ, ଛାତ୍ର ଓ ମହିଳା ସଂଗଠନ କର୍ମକର୍ତ୍ତାଙ୍କ ନାଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ, ୱାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।